ହାଏ ଫ୍ରେଣ୍ଡସ୍, ତ ସକାଳେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ମୁଁ ମାର୍କେଟ ଯାଇଥିଲି। ତ ମାର୍କେଟରୁ କ'ଣ କ'ଣ ଆଣିଲି ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଫାର୍ଷ୍ଟ ମୁଁ ଆଣିଲି ଏଇ ବ୍ୟାଗ୍ଟା। ମାନେ ଏଇଟାକୁ ଆପଣ ଏମିତି କାନ୍ଧରେ ବି ଓହଳେଇକି ନେଇପାରିବେ ଆଉ ଏମିତି ଧରିକି ବି ନେଇପାରିବେ। ଆଉ ଏଥିରେ ଗୋଟେ ସୁନ୍ଦର ଟେଡି ଅଛି। ଆଉ ଏଥିରେ ଚାରିଟା ଥାକ ଅଛି, ଦୁଇଟା ବଡ଼ ଥାକ ଅଛି ଆଉ ପଛପଟେ ଗୋଟେ ଅଛି ଆଉ ଏଇଠି ସାମ୍ନାରେ ଗୋଟେ ଅଛି। ଆଉ ୟାର ପ୍ରାଇସ୍ ମୋତେ ପଡ଼ିଲା 200। ତ ଏଇଟା ମୁଁ ଯେଉଁ ଦୋକାନରୁ ଆଣିଲି, ମୁଁ ତା'ର ଆଡ୍ରେସ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଯେଉଁମାନେ ବି ବାଙ୍କିରୁ ବିଲଙ୍ଗ କରୁଛନ୍ତି, ସେମାନେ ଯାଇକି ନେଇକି ଆସିପାରିବେ। ତାଙ୍କ ଦୋକାନରେ ଏମିତି ବ୍ୟାଗ୍ ଆହୁରି ଅଛି। ଆଉ ଏବେ ନା କାଲି ଆମର ଯେଉଁ ଖ୍ରୀଷ୍ଟମାସ ଭୋଜି ହେବ ଆମର, ସେଥିରେ ମୁଁ କେକ୍ ବନେଇବି। ତ ସେଥିପାଇଁ ମୁଁ ନେଇକି ଆସିଛି ପ୍ରାଇମ୍ର କୋକୋ ପାଉଡ଼ର ଆଉ ଏଇଟା ପ୍ରାଇମ୍ର ବେକିଂ ପାଉଡ଼ର ଆଣିଛି। ଆଉ ମୁଁ ମଇଦା ଆଣିଥିଲି ଆଉ ଅଲଗା ଜିନିଷ ତ ଘରେ ଅଲରେଡ଼ି ଆଭେଲେବୁଲ୍ ଅଛି। ତ ମୁଁ ଆପଣମାନଙ୍କୁ କେକ୍ର ପୁରା ପ୍ରୋସେସ୍ ଦେଖେଇବି। ଆଉ ମୁଁ ତାପରେ ଆଣିଥିଲି ଝିଅ ପାଇଁ ଏଇଟା ଆଣିଥିଲି ସିମିଲାକ୍ ପ୍ଲସ୍ର ମିଲ୍କ ପାଉଡ଼ରଟା, ଫର୍ମୁଲା ମିଲ୍କ ପାଉଡ଼ରଟା। ଏଇଟା ମୁଁ ତା'ର ଫାର୍ଷ୍ଟ ଟ୍ରାଏ କରୁଛି। ଯଦି ମୋତେ ରେଜଲ୍ଟ ଭଲ ଆସିଲା ତ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରିବି। ତ ମୁଁ ଏଇଟା ଫାର୍ଷ୍ଟ ଟ୍ରାଏ କରିସାରେ, ତାପରେ ମୁଁ ଆପଣମାନଙ୍କୁ କହିବି। ତ ଆପଣମାନଙ୍କୁ କହୁଥିଲି ବେକିଂର ଯେଉଁଟେ କମ୍ବୋ ସେଟ୍ ଆସିଥିଲା, ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତ ସେଇଟା ହେଉଛି ଏଇଠି, ଏଇଟା ହେଉଛି ସେଇ ସେଟ୍, କମ୍ବୋ ସେଟ୍। ତ ସେଥିରେ ଅଛି ଗୋଟେ ଟର୍ନ ଟେବଲ୍। ଏଇଟା ଭଲ ଷ୍ଟଡି ଅଛି ପ୍ଲାଷ୍ଟିକ୍ର। ଏଇଟା ପୁରା ପିଓରଲି ପ୍ଲାଷ୍ଟିକ୍ର ଅଛି। ଯେଉଁମାନେ ବି ବିଗନର୍ ଅଛନ୍ତି, ସେଇମାନଙ୍କ ପାଇଁ ଏଇଟା ପୁରା ବେଟର୍ ଅଛି। ହଁ, ଯେଉଁମାନେ ମାନେ ପ୍ରଫେସନାଲି କାମ କରୁଛନ୍ତି ଆଉ ତାଙ୍କ ପାଖକୁ ବହୁତ ଗୁଡ଼ାଏ ଅର୍ଡ଼ର ବଗେରା ଆସୁଛି, ସେମାନେ ଅଲଗା ଆଉ ଟିକେ କଷ୍ଟଲି ନେଇପାରିବେ। ବଟ୍ ଯେଉଁମାନେ ଏବେ ଟ୍ରାଏ କରୁଛନ୍ତି ଫାର୍ଷ୍ଟ ଫାର୍ଷ୍ଟ, ଯେମିତି ମୋ ଭଳିଆ ବିଗନର୍ ଅଛନ୍ତି ୟା ଫିର୍ ଘରେ କେତେବେଳେ କେମିତି ଏ ଜିନିଷ ବା ଏ ପ୍ରଡ଼କ୍ଟକୁ ୟୁଜ୍ କରୁଛନ୍ତି, ତ ଆପଣ ଏଇଟା ନେଇପାରିବେ। ଆପଣମାନଙ୍କର ଆରାମରେ ଏଇଥିରେ କାମ ହେଇଯିବ। ଆଉ ତା ସହିତ ଆସିଥିଲା ଏଇଟା ଗୋଟେ ନାଇଫ୍ ଆସିଥିଲା, କେକ୍ କଟିଂ ପାଇଁ ନାଇଫ୍। ଆଉ ତା ସହିତ ଏଇଟା ଗୋଟେ କ'ଣ ଆସିଥିଲା ମୁଁ ଜାଣିନି ଆକ୍ଚୁଆଲି, କାହିଁକିନା ବେକିଂ ବିଷୟରେ ବହୁତ କିଛି ମୋତେ ଜଣା ନାହିଁ। ଆଉ ଏଇ ଦୁଇଟା ଏକା ଗୋଟେ ସେଟ୍ରେ ଆସିଥିଲା। ତାପରେ ଆସିଥିଲା ଏଇଟା ମେଜରିଂ କପ୍ ଆସିଥିଲା। ଏଥିରେ, ସରି, ଏଥିରେ 1, 2, 3, 4, 5, 6, 6 pair ଅଛି କପ୍ ଆଣ୍ଡ ସ୍ପୁନ୍। ତାପରେ ଏଥିରେ ଏଇଟା ଗୋଟେ ସ୍ପାଚୁଲା ଆସିଥିଲା ଆଉ ଗୋଟେ ବ୍ରସ୍ ଆସିଥିଲା। ବହୁତ ଛୋଟ ଛୋଟ ଏଇଟା ଅଛି। ବ୍ରସ୍ ତ ଠିକ୍ ଅଛି। ଏଇଟା ସୁଗାର ସିରପ୍, ମାନେ ସୁଗାର ସିରପ୍ରେ ଯେଉଁ କେକ୍କୁ ଡିପ୍ କରନ୍ତି, ସେଇଟା ପାଇଁ ଠିକ୍ ହେବ। ବଟ୍ ସ୍ପାଚୁଲାଟା ନା ବହୁତ ମାନେ ପୁରା ପତଲା ଆଉ ପୁରା ଛୋଟିଆ ହେଇକି ଅଛି। ବଟ୍ ବିଗନର୍ ମାନଙ୍କ ପାଇଁ ଏଇଟା ପରଫେକ୍ଟ ଅଛି। ବଟ୍ ଯେଉଁମାନେ ପ୍ରଫେସନାଲି ଏଇ କାମ କରୁଛନ୍ତି, ସେମାନେ ୟାଠୁ ଆଉ ଟିକେ ଭଲ ଜିନିଷ ନେଲେ ଭଲ ହେବ। ତ ତା ସହିତ ଏଇଟା ଗୋଟେ ଆସିଛି। ଏଇଟାକୁ କ'ଣ କହନ୍ତି ମୁଁ ଜାଣିନି, ବଟ୍ ଏଇଟା ଫଣ୍ଡେଣ୍ଟରେ ଯେତେବେଳେ କେକ୍ ଫଣ୍ଡେଣ୍ଟ ୟୁଜ୍ କରନ୍ତି କେକ୍ରେ, ତ ସେଇଟା ଏଇଥିରେ ବୋଧେ ସେଇଟା ୟୁଜ୍ କରାଯାଏ ସେଇ ଫଣ୍ଡେଣ୍ଟରେ। I don't know, ମୁଁ ବେକିଂ ବିଷୟରେ ବି ବହୁତ କିଛି ଜାଣିନି, ବଟ୍ ବୋଧେ ସେଇଥିରେ ହିଁ ୟୁଜ୍ କରନ୍ତି। ଆଉ ତାପରେ ଏଇଟା ନୋଜେଲ୍ ଆସିଛି, 12 ପିସ୍ ଅଛି ଦେହରେ ନୋଜେଲ୍ ଅଛି। ଏଇଟା ସ୍କ୍ରାପର୍ ଅଛି, ତିନିଟା, ସରି, ଚାରିଟା ସ୍କ୍ରାପର୍ ଅଛି। ମାନେ କେକ୍କୁ ଡେକୋରେଟ୍ କରିବା ପାଇଁ ଯେଉଁ ସ୍କ୍ରାପର୍ ୟୁଜ୍ କରନ୍ତି, ତାର ଚାରିଟା ପିସ୍ ଅଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ଜୁବୁଲି ମ୍ୟାଡ଼ାମ୍, କ'ଣ କରିବୁ? ଆଉ ଏଇଟା ତିନିଟା ପ୍ୟାଲେଟ୍ ନାଇଫ୍ ଅଛି। ୟାର ୟୁଜ୍ ତ ଆପଣମାନେ ଜାଣିଥିବେ, କେକ୍ରେ ୟୁଜ୍ କରାଯାଏ, କେକ୍ ବ୍ୟାଟର୍ ବଗେରା ଲଗେଇବା ପାଇଁ। ଆଉ ତା ସହିତ ଅଛି ପାଇପିଂ ବ୍ୟାଗ୍ ଅଛି।
ଯା ଯା, ତୋ ଝିଅର ନାକ ଚୁଟି ହେଲାଣି, ସେ ଉଠୁଛି।
ଅଛି, ପାଇପିଂ ବ୍ୟାଗ୍ ଅଛି। ତ ଏଇତକ ଜିନିଷ ମୋର ଅନଲାଇନ୍ ଗୋଟେ କମ୍ବୋ ସେଟ୍ରୁ ଆସିଥିଲା ଆଉ ତାର ପ୍ରାଇସ୍ ଥିଲା 504। ତ ଯଦି ଆପଣମାନେ ଚାହାନ୍ତି ଏଇ କମ୍ବୋ ସେଟ୍କୁ ବିୟର୍ କରିବା ପାଇଁ, ତ ତାର ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ନେଇପାରିବେ। ତ କାଲି ଆମର ଭୋଜି ହେବ, ଆଗକୁ କ'ଣ କ'ଣ ହେବ ସବୁ ଆପଣମାନେ ଦେଖିପାରିବେ, ମୁଁ ସେୟାର କରିବି ଭିଡ଼ିଓରେ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ାଇବା। ଏବେ ମୋ ଝିଅର ନାକ ଚୁଟି ହେଇଗଲାଣି, ମୋତେ ସେଠିକି ଯିବାକୁ ପଡ଼ିବ। ତ ତା ପୂର୍ବରୁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖିବାକୁ ଅନୁରୋଧ। ଦେଖାହେବ ଆପଣମାନଙ୍କ ସହିତ କାଲି। ତ good night, tata, take care.